ଅନ୍ତରରେ ଖୋଜୁଥିଲେ ନୀତି ପ୍ରତି ହରିଙ୍କି, ହରି ଦୂର ନ ଯିବେଟି, ପାଖେ ପାଖେ ସିରିକି, ପାଖେ ପାଖେ ସିରିକି।
ଏ ଯୋଉ ବର୍ତ୍ତମାନ କଳିଯୁଗର ଯୋଉ ଶେଷ ପର୍ଯ୍ୟାୟରେ ଆମେମାନେ ଅଛନ୍ତି, ମାନେ ଆହୁରି କଣ ସବୁ ଉତ୍ପାତ ବିତ୍ପାତ ଦେଖିବାକୁ ମିଳିବ?
ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ସମୟ। ଗ୍ରାମେ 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 ଜାଣିଥାଅ ରାମ, ବିଘଟନ ମାଳ ଯେ ହୋଇବ ନିତ୍ୟ ଧାମ। ପ୍ରତ୍ୟେକ ଯୁଗର ଅନ୍ତରାଳରେ ବା ଶେଷରେ ମ୍ଲେଚ୍ଛ ନାଶ ହେବେ। ନିତ୍ୟାନନ୍ଦ ମହାସୁଖ ଧରା ସଚ୍ଚିଦାନନ୍ଦ ଶେଖରଂ ତ୍ରିଗୁଣାତୀତ ଗୁଣାତୀତ ରହିତଂ ପରମ ବ୍ରହ୍ମ ପରଂ ଦେହି ଗୁଣ ନିର୍ଗୁଣ ଦ୍ୱୈତଂ ନିତ୍ୟୈବ ସର୍ବ ଶାନ୍ତିନା ବ୍ରହ୍ମମେକଂ ପରଂ ଦେହି ଯୋ ଜାନାତି ସୋ ଜନ ସୁବୈଷ୍ଣବ। ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଯୋ ଜନ ନା ଜାନାତି ସମାଧି ସୋ ଜନ ନ ସାଧୁ ନ ବୈଷ୍ଣବ ନ ଚ ସନ୍ନ୍ୟାସୀ।
ବାବା, ଅର୍ଥ ଟିକେ କହିଦେବେ।
ଯିଏ ପରମାତ୍ମା ପରମ ବ୍ରହ୍ମ, ତାଙ୍କ ବିଷୟରେ ଯିଏ ସତା କିଛି ଉପଲବ୍ଧି କରି ନ ପାରିଛି, ସେ ବ୍ରହ୍ମ ବ୍ରହ୍ମ କହିଲେ କଣ ପ୍ରତ୍ୟକ୍ଷବାଦୀ ହେଇପାରିବ କି ବାପା?
ନା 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 ନା, ବାସ୍ତବ ହେଇପାରିବ ନାହିଁ।
ହେଇପାରିବ?
ନା।
ଦୁଇ କଥା ହେଲା, ମନ, ବିମନ, କୁମନ, ସୁମନ, ଅମନ।
ମନ, କୁମନ, ଅମନ, ସୁମନ।
ମନ, ବିମନ, କୁମନ, ସୁମନ, ଅମନ।
ବିମନ, କୁମନ, ସୁମନ, ଅମନ।
ଚାରିଟା ମନକୁ ଅମନ ମନ୍ଦିରରେ ଯେକୌଣସି ବ୍ୟକ୍ତି ରଖି ନ ପାରିଛି, ସେ କହିବ ମୁଁ ପ୍ରଭୁଙ୍କ ଛୁଆ, ସମ୍ଭବ କଣ?
ନାଇଁ।
କାରଣ ଆମେ ସିନା ବାପାଙ୍କୁ ଦେଖିଲେ ବୋଲିକି ବାପା ବୋଲି କହୁଛନ୍ତି, ଶୁଣିକି କଣ ବାପା ବୋଲି କହିଲେ ମଧ୍ୟ ବାସ୍ତବାଦୀ ହେଇପାରିବ କି?
ନାଇଁ, ବାସ୍ତବ ହେଇପାରିବ ନାହିଁ।
ହେଇପାରିବନି।
ନା।
ବ୍ରହ୍ମ ତିନି ଭାଗରେ ବିଭକ୍ତ। ଗୋଟେ ସ୍ଥୂଳ ବ୍ରହ୍ମ, ଗୋଟେ ସୂକ୍ଷ୍ମ ବ୍ରହ୍ମ, ଗୋଟେ କାରଣ।
କାରଣ।
କାରଣର ସରଳାର୍ଥ ହଉଛି ମୂଳ ହେବାକୁ। ସେଇ ପର୍ଯ୍ୟନ୍ତ ଯୋଉମାନେ ଯାଇ ନପାରନ୍ତି, ସେ ଯେତେ ପ୍ରକାର ଶାସ୍ତ୍ର ଜ୍ଞାନ ଅଧ୍ୟୟନ କରିଥିଲେ ମଧ୍ୟ ସେ ଦାମ
ନାହିଁ।
ଅଛି କି? କହୁନାହାନ୍ତି ଆପଣ? ଆମେ ଗଛ ମୂଳକୁ ନ ଯାଇକି କହିବା ସେଠି ଗୋଟେ ଗଛ ଅଛି। ଆଜ୍ଞା।
ନାଇଁ ନାଇଁ, ଠିକ ନୁହଁ। ପ୍ରାମାଣିକତା ଆବଶ୍ୟକ ନା।
ଆଉ
ଯୋଉଟା କହନ୍ତି ଯେ କି ବର୍ଣ୍ଣନାଟା ଗୋଟେ ବର୍ଣ୍ଣିତ ବସ୍ତୁ ନୁହେଁ।
ବାସ୍ତବବାଦୀ।
ବାସ୍ତବବାଦୀ।
ଯିଏ ବାସ୍ତବାଦୀ ହେଇ ନପାରିଲା, ବାସ୍ତବତା କଣ ଅନୁକରଣ କରି ନପାରିଲା, ପ୍ରତ୍ୟକ୍ଷ ଗୋଟେ ଆମେ ଆମ ଯୋଉ ଦି ଚାରି ପଦ କଥାବାର୍ତ୍ତା ହଉଛେ, ଇଏ କଥାର ଗୋଟେ ବାସ୍ତବତା ଅଛି ନା?
ହୁଁ, ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ଏତେ ଦୂର ଆମେ ଧାଇଁ ଆସିଛୁ ଆପଣଙ୍କ ପାଖକୁ।
ଯଦି ବାସ୍ତବତା ନ ରହିବ, ତାହେଲେ ଏଠି ଆସିବାର ମାନେ
ନାଇଁ, କିଛି ମାନେ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କ୍ୟାମେରା ଫ୍ରେମରେ ମାଳିକା ଗୁପ୍ତ ଭକ୍ତ। ସେ ଆଉ କିଏ ନୁହନ୍ତି, ସବରୀ ପ୍ରିୟ ଅଖା ବାବା। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ପୀଠ, ପ୍ରସିଦ୍ଧ ପୀଠ ଓଳାଶୁଣୀ, ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫାର ଠିକ ପାଦଦେଶରେ ଅଛି ବାବାଙ୍କର ଆଶ୍ରମ। ଆମେ ବର୍ତ୍ତମାନ ବାବାଙ୍କର ଆଶ୍ରମ ପ୍ରାଙ୍ଗଣରେ ଅଛି। ସିଧାସଳଖ କ୍ୟାମେରା ଫ୍ରେମରେ ଦେଖନ୍ତୁ ଅଖା ବାବାଙ୍କୁ। ବାବା, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ବାବା, ଆଗରୁ ଥରେ ବି ଆସିବା ହେଇଥିଲା, ଆଉ ଯାହା ହଉ ଭକ୍ତମାନଙ୍କର ବାରମ୍ବାର ଆଗରୁ ଥିଲା ଅନୁରୋଧ, ଆପଣ ଆଉ ଥରେ ବାବାଙ୍କ ପାଖକୁ ଯାଆନ୍ତୁ। ତେବେ ଭକ୍ତମାନେ ଆପଣଙ୍କୁ କାହିଁ ଭଲ ଭଲ ପାଉଛନ୍ତି, ଆପଣଙ୍କ ପାଖରେ କଣ ପାଇଛନ୍ତି, ସେଟା ଆପଣ ହିଁ କହିପାରିବେ।
ଆମେ କର୍ତ୍ତବ୍ୟ, ଆମେ ସଂସାର ସାଗରକୁ ଆସିଛୁ। କଣ ଅଖା ବାବା? ଦିଟା ବା ଲାଗୁଛି ନା?
ହଁ।
ଆମେ ଯଦି ଗୋଟିଏ ବାର ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସମାଲୋଚନା କରିବା, ମୂଲ୍ୟ ଅଛି କି?
ନାଇଁ, ଦିଟା ଜାଗାରେ କଲେ ମୂଲ୍ୟ ବାହାରିବ।
ଆଜ୍ଞା।
ନା ଭୁଲ କହିଲେ?
ନାଇଁ, ଠିକ କଥା, ଠିକ କଥା।
ଆଜ୍ଞା।
ତେବେ ସେଇ ଗୋଟିଏ ଆମର ଯୋଉ କ୍ୟାମେରା ସେ ସମୟରେ ଆମେ ଅନ୍ କରିନଥିଲେ, ଦର୍ଶକମାନେ ସେ ସବୁ ଟିକେ ଶୁଣି ପାରିନଥିଲେ। ଆପଣ ଯୋଉ କହୁଥିଲେ ଗୁରୁ, ଗୁରୁ ଆମେ କେମିତି କରିବା? ଜଣେ ଗୁରୁ ଆମ ଦର୍ଶକ ବନ୍ଧୁମାନେ ବାରମ୍ବାର ପଚାରୁଛନ୍ତି, ଉଚିତ ଗୁରୁଙ୍କ ପାଖରେ ଆମେ ପହଞ୍ଚିବୁ କେମିତି? କଣ କହିବେ ସେ ବିଷୟରେ?
ଯୋଉମାନେ ଅନ୍ତର୍ମୁଖୀ ଗୁରୁବାଦୀ ହବାକୁ ଇଚ୍ଛୁକ, ଚିନ୍ତିତ, ବାସ୍ତବାଦୀ, ଅନ୍ତର୍ମୁଖୀ କି ଲୋଡ଼ିଲେ ବା ଖୋଜିଲେ ଗୁରୁ ଛାଇ ଏବଂ ଛାଇ ଟାଣି ଆଣିବେ।
ଏ ଯୋଉ ଅନ୍ତର୍ମୁଖୀ ବହିର୍ମୁଖୀ ଆପଣ କହିଲେ, ଏଇଟା ତ ମାନେ ଗୋଟେ ସାଧାରଣ ମଣିଷ ପକ୍ଷେ ମାନେ ବଡ କଷ୍ଟକର ବ୍ୟାପାର ନା?
କଷ୍ଟ ନୁହେଁ, ଖୁବ ସହଜ।
ଖୁବ ସହଜ।
ଆଉ ଅନ୍ତରରେ ଖୋଜୁଥିଲେ ନୀତି ପ୍ରତି ହରିଙ୍କି, ହରି ଦୂର ନ ଯିବେଟି, ପାଖେ ପାଖେ ସିରିକି, ପାଖେ ପାଖେ ସିରିକି। ହରି ଦୂରରେ ନାହାନ୍ତି। ପାଖେ ପାଖେ ଅଛନ୍ତି। ତିନିଟା ଭାଗ ଅଛି ହରିଙ୍କର। ଗୋଟିଏ ହେଲା ସ୍ଥୂଳ ଜଗତ, ଗୋଟିଏ ହେଲା ସୂକ୍ଷ୍ମ ଜଗତ, ଗୋଟିଏ ହେଲା କାରଣ ଜଗତ।
କାରଣ ଜଗତ।
କାରଣ ଜଗତରେ ଯେଉଁ ମହାତ୍ମା ମାନେ ବାସ୍ତବାଦୀ, ସେମାନେ ସଦ୍ଗୁରୁ ଉପଯୁକ୍ତ ବାଦୀ। କୁହନ୍ତୁ କଥା। ବୁଝିପାରୁଛନ୍ତି ନା ବୁଝିପାରୁଛନ୍ତି? ବୁଝିପାରୁଛନ୍ତି?
ନାଇଁ, ବୁଝିଲି।
ଖାଲି କଥାରେ କହିଲେନି ତମେ ଗୁରୁ ହେଇପାର।
ତେବେ ଯୋଉ ଗୁରୁ ଶିଷ୍ୟର ଯୋଉ ପରମ୍ପରା ଆପଣ କହୁଛନ୍ତି, ମାନେ କଣ, ମାନେ ଶିଷ୍ୟ ଜଣେ ଗୁରୁଙ୍କ ପାଖରେ ଆସି ପହଞ୍ଚିଯାଏ ନା ଗୁରୁଙ୍କ ଶିଷ୍ୟ ପାଖକୁ ପହଞ୍ଚିବାକୁ ପଡେ?
ଉଭୟ ପରିପୂରକ।
ଉଭୟ ପରିପୂରକ।
କାରଣ କଣ, ଶିଷ୍ୟ ପ୍ରକୃତରେ ଗୁରୁକୁ ଚିହ୍ନି ପାରନ୍ତିନି, ଗୁରୁ ପ୍ରକୃତରେ ଚିହ୍ନି ପାରନ୍ତି। ଏକ ଗୁରୁଙ୍କର ଗୋଟେ ଚିନ୍ମୟତ୍ୱ ଅଛି। ସେ ଚିନ୍ମୟଟା କଣ ଆଜି ଶୁଣନ୍ତୁ। ମୁଁ କହିଲି, ଆରେ ମୋ ଛୁଆ ପିଲା କୋଉଠି ଅଛରେ? ମୁଁ ବୁଢାରୁ ଯାଇପାରୁନି, ତମେ ସବୁ ପଳେଇ ଆସୁନା ଏଠିକିରେ। ଏ କଥାଟା କେତେ ବଡ କଥା।
ବହୁତ ବଡ କଥା।
ସୁଧାଙ୍କୁ ମୁଁ କରୁ ମାନେ ଶିଷ୍ୟମାନଙ୍କ ପ୍ରତି ଗୁରୁଙ୍କର କେତେ ପ୍ରକାର ଶ୍ରଦ୍ଧା ସ୍ନେହ, ଆତ୍ମୀୟତା।
ଅଛି,
ଭୁଲ କହୁଛନ୍ତି?
ନାଇଁ, ଠିକ।
ତେଣୁ ଯିଏ ଯୋଉଠି ଅଛନ୍ତି ଥାଉ, ଯିଏ ଯାହାର ସେ ତାର।
ନା, ଯିଏ ଯୋଉଠି ଅଛି ଥାଆନ୍ତୁ, ପୁଣି ଶିଷ୍ୟ ଜଣେ ଗୁରୁଙ୍କ ପାଖରେ ପହଞ୍ଚିବ କେମିତି?
ପହଞ୍ଚିବ, ସିଏ ଯାହାର ସେ ତାର। କେହି ରକ୍ଷା କରିପାରିବେନି।
ଯେତେ ବାଧାବିଘ୍ନ ହେଲେ ବି ସେ ଆସି ଗୁରୁ ଶିଷ୍ୟ ପାଖରେ ପହଞ୍ଚିବେ, ଶିଷ୍ୟ ଗୁରୁଙ୍କ ପାଖରେ ବି ପହଞ୍ଚିବେ।
ଯେତେ ବାଧା ବିଘ୍ନ ହଉ। ହଁ, ଏଟା ପରମ୍ପରାରୁ ସୃଷ୍ଟି ଆରମ୍ଭ।
କିନ୍ତୁ ଆଜିକାଲି କିଛି ମୁଖାଧାରୀ ଗୁରୁ ଅଛନ୍ତି।
ଆମେ କ୍ଷମା କରିବୁ।
ନିଜେ ଗୁରୁ ବୋଲି କହୁଛନ୍ତି।
ଭଲ। ଆଉ ପଦେ କଥା ମନେ ରଖିଥାନ୍ତୁ।
ନିଜକୁ ଗୁରୁ ବୋଲି ତ ଛାଡନ୍ତୁ, ନିଜକୁ କଳ୍କୀ ବୋଲି ବି କହିବା ଲୋକ ଅଛନ୍ତି।
ଶୁଣନ୍ତୁ, ବାସ୍ତବାଦୀ ଗୋଟେ କଥା ଶୁଣନ୍ତୁ। ଗୁରୁଜୀ ବାସ୍ତବାଦୀ ଉପଯୁକ୍ତ, ମରିଯିବା ପର୍ଯ୍ୟନ୍ତ ଏ ଦେହରୁ ସେ ମୁହଁରେ କେବେ କହିନି ମୁଁ।
ଠିକ କଥା।
ଆଉ
ଭଲ ଭଲ କଥାଟି ଆପଣ କହିଲେ।
କର୍ମ କରିବେ, କର୍ମବାଦୀ କର୍ମ କହିବ ହେ ସେ ମେର ଗୋଟେ ବାସ୍ତବାଦୀ, ଏ କଣ ବାସ୍ତବ କେହି କାଟି ପାରିବେନି। କଣ ବୁଝୁଛନ୍ତି?
ଠିକ ଠିକ ଠିକ।
ନା, ଏଟା ଭୁଲ କଥା କହୁଛି?
ନାଇଁ ନାଇଁ ନାଇଁ, ପୁରା ଠିକ କଥା।
ସେଥିପାଇଁ ଜଗନ୍ନାଥ କହିଲେ, କର୍ମ ଅଟଇ ମୂଳ ବୀର୍ଯ୍ୟ, ବୃକ୍ଷ ଅଙ୍କୁରେ ଉଠେ ତେଜ। କର୍ମ ଗୋଟେ ମଞ୍ଜି। ସେ ମଞ୍ଜିଟାକୁ ଯିଏ ଆୟତ୍ତ କରି ବୁଣି ପାରିଲା ଜଗତ ସଂସ୍କୃତି, ଜଗତ ଜନମାନସ ମଧ୍ୟରେ ସେ କହିବାକୁ କାହିଁ ଯିବ? ମୁଁ କାର କୋଉଠୁ ତାଙ୍କର ଆସିବ? ଅହଙ୍କାର ବା କୋଉଠୁ ଆସିବ? ଯିଏ ସୁନା, ତାକୁ ଗୋଟିଏ ଲୋକ ନେଇ ଦେଖିବେ, ସେ ସୁନା। ସୁନା କେବେ ବେଗି ପିତ୍ତଳ ହେଇପାରିବନି କି ପିତ୍ତଳ କଣ ବା?
ଠିକ କଥା, ଠିକ କଥା, ଠିକ କଥା।
ଆଜ୍ଞା।
ନାଇଁ, ଭଲ କଥାଟା ଆପଣ କହିଲେ। ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଗୋଟିଏ ପ୍ରଶ୍ନର ଉତ୍ତର। ଏ ଯୋଉ ବର୍ତ୍ତମାନ କଳିଯୁଗର ଯୋଉ ଶେଷ ପର୍ଯ୍ୟାୟରେ ଆମେମାନେ ଅଛନ୍ତି, ମାନେ ଆହୁରି କଣ ସବୁ ଉତ୍ପାତ ବିତ୍ପାତ ଦେଖିବାକୁ ମିଳିବ?
ଅନେକ ବିତ୍ପାତ ମିଳିବ।
କଣ ସବୁ?
କଣ ସବୁ? ଗ୍ରାମେ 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 ଜାଣିଥାଅ ରାମ, ବିଘଟନ ମାଳ ଯେ ହୋଇବ ନିତ୍ୟ ଧାମ।
ବର୍ତ୍ତମାନ ଆପଣ ଅନୁକରଣ ବି କଲେଣି, ଗ୍ରାମ ଗ୍ରାମ ମଧ୍ୟରେ ଏମିତି ଗୋଟେ ଯୁଦ୍ଧ ହଉଛି, ଶାନ୍ତି ଦି ଅକ୍ଷର ମିଳୁନାହିଁ।
ଠିକ ଠିକ ଠିକ। ଆଗରୁ ଯେମିତି ବଡ ବଡ ନଗର ମହାନଗର ମାନଙ୍କରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଗ୍ରାମର ଗ୍ରାମ ଗ୍ରାମ ମଧ୍ୟ ସେସବୁ ଦେଖିବାକୁ ମିଳିଲାଣି।
ଘରେ ଘରେ ବି। ଆପଣ ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇ ଯାକଙ୍କର ମନ ଏକ ନାହିଁ।
ତ
ତା ମନ ସିଆଡ଼େ ଗଲେ ତ ତା ମନ ସିଆଡ଼େ ଗଲେ, ତା ମନ ସିଆଡ଼େ ଗଲେ। କଣ ଅନୁଭବ କରୁଛନ୍ତି ନା?
ଠିକ ଠିକ ଠିକ।
ଏଣୁ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ସମୟ।
ବର୍ତ୍ତମାନ ତ ଏଇଟା ଆଗକୁ ଆହୁରି ବଡ ରୂପ ନବ ନା ଏଇଭଳି ରହିବ?
ନା, ବିରାଟ ରୂପ ନେବ, ବଡ଼ ରୂପ ନେବ।
ପାଖାପାଖି ଆଉ କେତେ ବର୍ଷ ଚାଲିବ?
ଅଳ୍ପ ଦିନ।
ଅଳ୍ପ ଦିନ ଚାଲିବ।
ଅଳ୍ପ ଦିନ।
ନାଇଁ, ଅଳ୍ପ ଦିନ ଯୋଉ ଚାଲିବ, ଅଳ୍ପ ଦିନ ଯୋଉ ଚାଲିବା କଥା କହୁଛନ୍ତି, ଯେମିତି ଦୀପଟିଏ ଜଳିବା ଯୋଉ ଲିଭିବା ଆଗରୁ ଜଳେ, ଧପ୍ କିନା ଜଳିକି ବନ୍ଦ ହୁଏ।
ଭୟାବହ। ଜଳେ, ବର୍ତ୍ତମାନ ସମୟ ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି।
ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରତିଟି ଘରେ ଦି ଅକ୍ଷର ନାହିଁ।
ଭିତରେ ମାନେ କଣ ନାହିଁ?
ଶାନ୍ତି ନାହିଁ।
ଶାନ୍ତି ନାହିଁ।
ଅଛି?
ନାହିଁ।
ଶତକଡ଼ା 75 ଭାଗ ଲୋକଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ବିଚ୍ଛେଦ। ସ୍ୱଚ୍ଛ ନାହିଁ। ଅଛି କି?
ନାଇଁ।
ଆମର ମହାତ୍ମା ମାନେ, ମହାପୁରୁଷ ମାନେ ଯୋଉ କିମ୍ବଦନ୍ତୀ ଥୋଇ ଯାଇଛନ୍ତି, ଯୁଗର ଅନ୍ତରାଳ ମଣିଷ ସମାଜରେ ଏଇଭଳିଆ ବିଘଟନ ଘଟିବ, ସୁଘଟନ ନୁହଁ। ଆପଣ ଶୁଣୁଥିବେ କାନରେ ଅନେକ 99 ଶହରେ ମିଛ କି?
ଠିକ।
ଶାନ୍ତି ଦି ଅକ୍ଷର ନାହିଁ ମଣିଷ ସମାଜରେ ନାହିଁ। ସଂସାରରେ ଶାନ୍ତି ଅଛି, ମଣିଷ ସମାଜରେ ଅଛନ୍ତି ନା?
ନାହାନ୍ତି।
ପ୍ରତି ଘରେ ଘରେ ଦେଖନ୍ତୁ ବିଶୃଙ୍ଖଳା। କଣ ପାଇଁ କି? ମୁଁ ବଡ଼ ହେବି, ମୁଁ ଟଙ୍କା ପଇସା ମାଲିକ ହେବି, ମୁଁ ଟଙ୍କା ପଇସା ରଖିବି।
ହଁ ହଁ ହଁ
ଏଇ ଗୋଟିଏ କଥା ନା ଆଉ ଦି କଥା?
ନାଇଁ। ନାଇଁ, ମୁଁ ଆଉ ଅହଙ୍କାର।
ଆଜ୍ଞା?
ମୁଁ ଆଉ ମୋ ଭିତରେ ଅହଙ୍କାର।
ନା ଭୁଲ କହୁଛନ୍ତି?
ଠିକ ଠିକ ଠିକ।
ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁମାନେ ମନେ ରଖିବାକୁ ଗୋଟେ ବଢିଆ କଥା କହୁଛନ୍ତି, ଯେଉଁମାନେ ବାସ୍ତବବାଦୀ, ଯେଉଁମାନେ ବାସ୍ତବତା ଗ୍ରହଣ କରିପାରିଛନ୍ତି, ସ୍ଥୂଳ ସୂକ୍ଷ୍ମ କାରଣ, କାରଣ ଜଗତରେ ଯେଉଁମାନେ ବିଚରଣ କରୁଛନ୍ତି, ଯେଉଁମାନେ ସ୍ଥିତି ଭାଙ୍ଗିଛନ୍ତି, ସେମାନେ ମଧ୍ୟ ଚୁପଚାପ।
ହୁଁ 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 ଚୁପଚାପ ହେଇକି ଅଛନ୍ତି। ତ ଆଗକୁ ବି ସେମାନେ ଚୁପଚାପ ରହିବେ ନା ମୁହଁ ଖୋଲିବେ?
ନା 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 ନା। ଆଗକୁ ବୀର କେବେ ଚୁପ୍ ହେଇକି ରହିବ?
ଆଚ୍ଛା, ତ ସେମାନେ ଚୁପ୍ ହେଇକି ରହିପାରିବେ ନାହିଁ?
ନା।
ମୁହଁ ଖୋଲିବାକୁ ବାଧ୍ୟ ହେବେ।
ବାଧ୍ୟ ହେବେ।
ଲୁଚିକି ବି ରହିପାରିବେ ନାହିଁ, ସାମ୍ନାକୁ ଆସିବାକୁ ବାଧ୍ୟ ହେବେ।
କେହି ରହିପାରିବେନି କେହି।
ଆଚ୍ଛା।
ଯେତେ ମହାତ୍ମା ମାନେ, ସନ୍ଥ ମାନେ ସଂସାର ଧର୍ମରେ ଥାଇକି ମଧ୍ୟ ସେମାନେ ଆସିବା ସମୟ ହଉ କି ଉଠିବ ବୀର ଭଳିଆ।
ବୀର ଭଳିଆ ହୁକ୍ ନା ଉଠିବେ।
ଆଉ
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଅଖା ବାବା କହିଗଲେ, ଆଗକୁ ଯେଉଁଭଳି ବିରଳ ସମୟ ଆସୁଛି, ସେ ସମୟରେ ମହାତ୍ମା ମାନେ ଆଉ ଲୁଚିକି ରହିପାରିବେ ନାହିଁ, ସିଂହ ଭଳି ଗର୍ଜନ କରି ସାମ୍ନାକୁ ଆସିବାକୁ ବାଧ୍ୟ ହେବେ। କାହିଁକି ନା ସୃଷ୍ଟି ସର୍ଜନା ପାଇଁ ସେଇମାନେ ହିଁ ଆବଶ୍ୟକ। ତେବେ ମତେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆମେ ସିଧା ଚାରିଧାମ, ଯୋଉ ମହାନ ଧାମ ଚାରିଧାମ ରହିଛି, ସିଧା ଆମେ ପଳେଇ ଆସିବା ଶ୍ରୀକ୍ଷେତ୍ରକୁ, ଜଗନ୍ନାଥ ଧାମ। ଆମେ ଦେଖିଲେ 2022 ସାକ୍ଷୀ ଅଛି, ଅନେକ କିଛି ନକାରାତ୍ମକ ସଂକେତ ଆମକୁ ଦେଖିବାକୁ ମିଳିଲା। ସେ ମନ୍ଦିର ଉପରେ ଚିଲ ଉଡ଼ିବା ସହ ହଉ, ତାପରେ ସେ ପୁରୀର ଯୋଉ ଆକାଶ ସିନ୍ଦୁର ବର୍ଣ୍ଣ ହେଇଗଲା, ସେପଟେ ଘର ଘରେ ନିଆଁ ଲାଗିଲା, ଦୁର୍ବୃତ୍ତମାନେ ରୋଷ ଘରେ ଚିନି ଭାଙ୍ଗିଦେଲେ, ଏପଟେ କିନ୍ନର ଜଣେ ଡେଇଁକି ଆତ୍ମହତ୍ୟା କଲେ।
ୟା ନ କଲେ ଦୁଷ୍କର୍ମର ପ୍ରାଦୁର୍ଭାବ ହେଲେ ସିନା ମହାପ୍ରଭୁ ଜାଗ୍ରତ ହେବେ।
ତେବେ ଏଇ ଯୋଉ ବାରମ୍ବାର ଯୋଉ ପଥର ବି ଖସୁଛି, ତେବେ ଏଇସବୁ କଣ? ଆହୁରି ପଥର ଖସିବା ବାକି ଅଛି?
ଅଛି।
ପଥର ଖସିବାର ଅର୍ଥଟା କଣ?
ପଥର ଗୋଟେ ସଂକେତ।
ନକାରାତ୍ମକ ସଂକେତ।
ହଁ।
କଣ ସଂକେତ ମିଳୁଛି?
ସଂକେତ କଣ? ଦୁର୍ବିପାକ, ଦୁର୍ଦିନ ମାଡ଼ି ଆସୁଛି। ଯେମିତି ନଈ ବଢିଲେ, ନଈ ବଢି ଯେମିତି ମାଡ଼ିଯାଏ, ସମୟ ଆଗକୁ ଇଏ ଆସୁଛି।
ମାନେ ଆପଣ କହିବା କଥା କି ନ୍ୟାଚୁରାଲ ଡିଜାଷ୍ଟର, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅଛି, ନଈ ବଢି ଯେମିତି ମାଡି ଆସେ, ସେ ସବୁ ମାଡି ଆସିବ ଜନସମାଜ ଅଭିମୁଖେ।
ମହାପୁରୁଷ। ହଁ। ଆମେ ବର୍ତ୍ତମାନ ପାଇଁ କେତେ ଲୋକ ଅଛନ୍ତି, ପ୍ରତ୍ୟେକ ଯୁଗ କଥାକୁ ଶୁଣନ୍ତୁ, ପ୍ରତ୍ୟେକ ଯୁଗର ଅନ୍ତରାଳରେ ବା ଶେଷରେ ମ୍ଳେଚ୍ଛ ନାଶ ହେବେ, ସତ୍ୟ ଆଶିଷ ବାନ୍ଧିବେ। ଆପଣ ଏଟା ଦେଖନ୍ତୁ, 100 ଜଣରୁ ଜଣେ ସ୍ୱଚ୍ଛତାରୀ ଲୋକ ପାଉଛନ୍ତି।
ବଡ଼ କଷ୍ଟ, ବଡ଼ କଷ୍ଟ ପିଲା କହିଲେ। ହଁ, ଠିକ, ହଁ।
ଆଜି 3-4 ବର୍ଷ ତଳରେ ଏମିତି ଭାରି ବାହାରେ ପର୍ଯ୍ୟଟନ ଲୋକମାନେ ଭଲ ପାଆନ୍ତି ଭକ୍ତମାନଙ୍କ। 3-4 ବର୍ଷ ହେଲା ଠାକୁର କହିଲେ, ହେ ଆଉ କୁଆଡ଼େ ଯାଆନା, ଆସ୍ଥାନ ତଳେ ରହିବା ଭଲ। କାହିଁ କହିଲେ?
କାହିଁ କହିଲେ?
ନା, ଦୁର୍ବିପାକ ସମୟ। ଆପଣ କାହାକୁ କିଛି କହିଲେ, ଆରେ ହେଇ ଗୋଟେ ସେ ଅଖା ବୋଲିଆ ଗୋଟେ ବାହାଘର ଅଛି, ଶଳା ହେଲା କି ଜାନେ ଅଖାକୁ ନେଇକି ସେ ଜାଣିଲା କଣ? ତମେ ଧରିକି ମୁହାଁମୁହିଁ କହିଦବ, ସାଙ୍ଗେ ସାଙ୍ଗେ ପଚାରିଦବ, ଉତ୍ତର ବି ଦେଇପାରିବ।
ଉତ୍ତର ବି ଆମେ ଦେଇଦେବୁ।
ସେଥିପାଇଁ ଆଉ ଗୋଟେ ନୋଟ ମନ ମନ୍ଦିରରେ ରଖିବା ଉଚିତ, କୋଉ ସମୟରେ କଣ ହଉଛି, କୋଉ ସମୟରେ କଣ ଚାଲିଛି, କୋଉ ସମୟରେ କଣ ହବ ଆଗକୁ, ତାର ସଂକେତ ମିଳୁଛି ସବୁ। ବୁଝିପାରୁଛନ୍ତି?
ତେବେ ଜଣେ ମାଳିକା ଗବେଷକ କହୁଥିଲେ ଯେମିତି ଯୋଉ ପଥର ଖସୁଛି, ବାରମ୍ବାର ପଥର ଖସୁଛି, ଏଇଭଳି 7 ଥର କାଳେ ପଥର ଖସିବ।
ଶ୍ରୀମନ୍ଦିରରୁ ଯେତେବେଳେ 5 ଥର ପଥର ଖସିବ ରାମ, ସେ ସେତେବେଳେ ଜାଣନ୍ତୁ କଳିଯୁଗର ଶେଷାନ୍ତ।
କଳିଯୁଗର ଶେଷାନ୍ତ। ଆଚ୍ଛା।
ସେଇଠୁ ଅନନ୍ତ ହୋଇବେ ନୃପତି ମହିମଣ୍ଡଳରେ, ପ୍ରଜଙ୍ଗ ପାଳିବେ ସୁପାତି ମହିମଣ୍ଡଳରେ। ଅନନ୍ତ ବର୍ତ୍ତମାନ ତାଙ୍କର ସଜବାଜ ହଉଛନ୍ତି।
ହଉଛନ୍ତି।
ଏକଥାକୁ ମ୍ଳେଚ୍ଛମାନେ କେହି ଜାଣିପାରିବେ ନା।
ନା। ଭକ୍ତମାନେ ଜାଣିପାରିବେ।
ହଁ, ଭକ୍ତମାନେ।
ଚେତୁଆ ଭକ୍ତ ଯୋଉମାନେ ସେମାନେ ଜାଣିପାରିବେ। ଆଚ୍ଛା, ଆପଣଙ୍କ ମତରେ ଯୋଉ ମେଲଛ ବୋଲି କହିଲେ, ମେଲଛର ପରିଭାଷା କଣ?
ପରିଭାଷା କଣ? କୁକର୍ମ, କୁଧର୍ମ, କୁଚିନ୍ତା, କୁଶିକ୍ଷା, ଏମାନଙ୍କୁ କୁହାଯିବ ମ୍ଳେଚ୍ଛ।
ଆଚ୍ଛା।
ଯେଉଁମାନେ ସ୍ୱେଚ୍ଛାଚାରୀ, ଶୁଦ୍ଧାଚାରୀ, ପବିତ୍ରମୟ, ଜଗତର ହିତ ଚିନ୍ତାବାଦୀ, ସେମାନେ ହେଉଛନ୍ତି ସନ୍ତାନ ଭଗତ। ବୁଝିପାରୁଛନ୍ତି ନା ଆପଣ?
ନିକଟରେ ଆପଣମାନେ ଯୋଉ ଆପଣ ଯୋଉ ଦେଖିଲେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣରେ ଯେତେବେଳେ ସରକାର ସ୍ତରରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଆଉ ଦେବନୀତି ମଧ୍ୟ କହୁଛନ୍ତି ଯେ କି ପାକ ନିଷେଧ କରନ୍ତୁ ବୋଲି, କିନ୍ତୁ ହେତୁବାଦୀ ମାନେ ସେଟାକୁ ମାନିଲେ ନାହିଁ।
କିନ୍ତୁ ଯେଉଁମାନେ ହେତୁବାଦୀ ସେମାନେ
ସେମାନେ କଣ?
ବାସ୍ତବବାଦୀ।
ବାସ୍ତବବାଦୀ। ଆଚ୍ଛା, ତେବେ ଆପଣ ଏଠି କଣ ମାନେ ବୁଝିହେଲାନି, ଆପଣ ହେତୁବାଦୀଙ୍କୁ ସପୋର୍ଟ କରୁଛନ୍ତି ନା ଅପୋଜ କରୁଛନ୍ତି?
ନା, ଶୁଣା ଲୋକମାନେ।
ଆଚ୍ଛା, ଏଇ ଟିକେ ବହି ଟିକେ ବହି ଟିକେ ପଢିଦେଲେ।
ଡିଙ୍ଗୁରା ପିଟୁଛନ୍ତି ଆଉ। ଆଜ୍ଞା।
ହେଲା କି? ହଁ। କିଛି ବୁଝ ନ ବୁଝ ଆସିକି କ୍ୟାମେରାରେ କହିଦିଅ।
ସେଟା ମୂଲ୍ୟହୀନ। ଆମେ ତ ଗୋଟେ କିଛି ପ୍ରମାଣ ଦେଇପାରିବାନି।
ନାଇଁ।
ମୁହଁରେ ଗାଇ ଦେଇକି ଲାଭ କଣ ହବ? ମାନେ ଲୋକଙ୍କୁ ଥରହର କରିବା, ଲୋକଙ୍କୁ ଭୟଭୀତ କରିବା।
ନାଇଁ, ନିଜେ ଯେତେବେଳେ କ୍ଲିୟର ନାହୁଁ, ଆମେ ଜାଣିନୁ, ପୁଣି ଲୋକମାନଙ୍କ ମନରେ ଗୋଟେ ଭୟଭ୍ରାନ୍ତି ସୃଷ୍ଟି ଠିକ ନୁହେଁ, ନାଇଁ, ଆମ ଚ୍ୟାନେଲ ବୋଧେ ଏସବୁ ପ୍ରଶ୍ରୟ ଦିଏ ନା।
କରିବା ଧର୍ମ ବା ନ୍ୟାୟ। ନା।
ଜମାରୁ ନୁହେଁ।